ମୋ ନାଁ ପ୍ରୀତି, ମୋର ବୟସ 28 ବର୍ଷ। ମୁଁ ଦେଖିବାକୁ ପତଳା, ସୁନ୍ଦର ଆଉ ବହୁତ ଆକର୍ଷଣୀୟ। ମୋର ସୁନ୍ଦର ଚେହେରା ଯୋଗୁଁ ଯେକୌଣସି ପୁରୁଷ ମୋ ପ୍ରତି ଆକର୍ଷିତ ହୋଇଯାଇଥାଏ। ମୋର ବିବାହକୁ 2 ବର୍ଷ ହୋଇଗଲାଣି ଏବଂ ମୋ ସ୍ୱାମୀ ବାହାରେ କାମ କରୁଥିଲେ। ତେଣୁ ସେ ବିବାହର କିଛି ଦିନ ପରେ ହିଁ ମୋତେ ଛାଡ଼ି ବାହାରକୁ ଚାଲିଗଲେ। ସେ ମୋ ପାଖକୁ କେବେ କେବେ ହିଁ ଆସନ୍ତି। ତେଣୁ ମୁଁ ଚାହୁଁଥିବା ଖୁସି ପାଉନଥିଲି। ତେଣୁ ମୁଁ ବେଲା ଖାଇବା ପାଇଁ ପୂରା ଉତ୍ତେଜିତ ହୋଇକି ଥିଲି। ସବୁବେଳେ ମନ ମାରି ରହୁଥିଲି, କିନ୍ତୁ ମୋତେ ବୁଝିବା ପାଇଁ କେହି ନଥିଲେ। ମୋ ସ୍ୱାମୀ ବିଦେଶରେ ଚାକିରି କରିବା ହେତୁ ବର୍ଷକରେ ଥରେ ମାତ୍ର ମୋତେ ଭେଟିବା ପାଇଁ ଆସୁଥିଲେ। ତେଣୁ ମୁଁ ସବୁବେଳେ ଦୁଃଖରେ ରହୁଥିଲି। ଦିନେ ମୁଁ ହଠାତ୍ ମୋ ପୁତୁରାଙ୍କୁ ମନେ ପକାଇଲି। ସେଇଠୁ ମୁଁ ତାଙ୍କୁ ଫୋନ୍ କରି କହିଲି, ଯଦି ତୁମ ପାଖରେ ସମୟ ଅଛି ତାହେଲେ କିଛି ଦିନ ପାଇଁ ଆମ ଘରକୁ ଆସ, କାରଣ ମୁଁ ଘରେ ଏକା ଅଛି। ମୁଁ ଏକା ଏଠି ବହୁତ ବୋର୍ ହେଉଛି। ସେଇଠୁ ସେ କହିଲେ, ଠିକ୍ ଅଛି ଖୁଡ଼ି, ମୁଁ କାଲି ତୁମ ଘରକୁ ଯାଉଛି। ମୁଁ ସେଇଠୁ ଠିକ୍ ଅଛି କହି ଫୋନ୍ ରଖିଲି। ତା ପରଦିନ ମୋର ସମସ୍ତ କାମ ସାରି ମୁଁ ହଲ୍ରେ ଫୋନ୍ରେ ଭିଡ଼ିଓ ଦେଖୁଥିଲି। ସେତେବେଳେ କବାଟ ଠକ୍ ଠକ୍ର ଶବ୍ଦ ଆସିଲା। ଯେତେବେଳେ ମୁଁ କବାଟ ଖୋଲିଲି, ମୋ ପୁତୁରା ମୋ ଆଗରେ ଠିଆ ହୋଇଥିଲେ। ତାଙ୍କୁ ଦେଖି ମୋର ମନ ଖୁସିରେ ଗଦଗଦ ହୋଇଗଲା, କାରଣ ସେ ବହୁତ ସ୍ମାର୍ଟ ଦେଖାଯାଉଥିଲେ। ସେ ଏବେ ବହୁତ ବଡ଼ ହୋଇଯାଇଥିଲେ। ତାଙ୍କ ନାଁ ସାଗର, ତାଙ୍କ ବୟସ 21 ବର୍ଷ। ଏବେ ସେ ପୁରା ସିଦ୍ଧାନ୍ତ ହିରୋ ପରି ଦେଖାଯାଉଥିଲେ। ତାଙ୍କ ଆଖିରେ ଏକ ଭିନ୍ନ ଆକର୍ଷଣ ଥିଲା। ତାପରେ ସେ କହିଲେ, ଖୁଡ଼ି, ତୁମେ ମୋତେ ଘର ଭିତରକୁ ନେବ ନା ଏହିପରି ଚାହିଁ ରହିବ? ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଘର ଭିତରକୁ ନେଇ ଆସିଲି। ତାପରେ ମୁଁ ସାଗରଙ୍କୁ ଫ୍ରେଶ୍ ହୋଇ ଆସିବାକୁ କହିଲି। ସେ ଯାଇ ଫ୍ରେଶ୍ ହୋଇ ଆସିଲେ ଏବଂ ତାଙ୍କ ପାଇଁ ମୁଁ ଚା ଜଳଖିଆର ବନ୍ଦୋବସ୍ତ କଲି। ତାଙ୍କ ରୁମ୍କୁ ଚା ଜଳଖିଆ ନେଇ ଗଲାବେଳେ ସେ ଗୋଟେ ଟାୱେଲ୍ ପିନ୍ଧିଥିଲେ। ତାଙ୍କୁ ଦେଖି ମୋ ମନ ଅସ୍ଥିର ହେବାକୁ ଲାଗିଲା। ମୁଁ ଜାଣି ଜାଣି ଚା ଜଳଖିଆ ଟେବୁଲରେ ରଖିବା ବେଳେ ମୋ ଦେହରୁ ଲୁଗାକାନି ଖସେଇଦେଲି। ସାଗରଙ୍କର ନଜର ମୋ ଉପରେ ପଡ଼ିଲା ଆଉ ସେ କିଛି ସମୟ ପାଇଁ ମୋତେ ସେମିତି ଚାହିଁ ରହିଲେ। ମୁଁ ମଧ୍ୟ ଅନୁଭବ କରିଲି ଯେ ସାଗର ମଧ୍ୟ ମୋ ପ୍ରତି ଆକର୍ଷିତ ହେଉଛନ୍ତି। ମୁଁ ସେଇଠୁ ଚାଲିଆସିଲି। ସାଗର ଚା ଜଳଖିଆ ଖାଇ ରେଷ୍ଟ ନେଲେ। ଏମିତି କଥାବାର୍ତ୍ତାରେ କେତେଦିନ ଚାଲିଗଲା। ସାଗର ଲ୍ୟାପଟପ୍ରେ ଗୋଟେ ଭିଡ଼ିଓ ଦେଖୁଥିଲେ। ମୁଁ ମୋର ସମସ୍ତ କାମ ସାରି ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ତାଙ୍କ ରୁମ୍କୁ ଗଲି। ତାଙ୍କ କବାଟ ପାଖରୁ କିଛି ଶବ୍ଦ ଶୁଭୁଥିଲା। ମୁଁ ସେଇଠୁ ତାଙ୍କୁ ନ ଡାକି ସେ କ'ଣ କରୁଛନ୍ତି ଦେଖିବା ପାଇଁ ତାଙ୍କ ଝରକା ପାଖକୁ ଗଲି। ମୁଁ ଯାହା ଦେଖିଲି, ମୋ ଆଖିକୁ ବିଶ୍ୱାସ କରିପାରିଲି ନାହିଁ ଯେ ସାଗର ଏପରି କିଛି ଦେଖୁଛନ୍ତି ବୋଲି। ଏହା ଦେଖି ମୋ ଦେହରେ ଶିହରଣ ଖେଳିଯାଉଥିଲା, କାରଣ ମୁଁ ବହୁତ ଦିନ ଧରି ଚାହୁଁଥିବା ଖୁସି ପାଉନଥିଲି। ସେଥିପାଇଁ ମୁଁ ସେସବୁ ଦେଖି ପାଗଳ ହୋଇଗଲି। ମୁଁ ସେଇଠୁ ନିଜକୁ ସମ୍ଭାଳି ନପାରି ରାଗରେ ମୋ ସ୍ୱାମୀଙ୍କୁ ଫୋନ୍ କଲି। କହିଲି, ତୁମେ କେବେ ଆସିବ? ମୁଁ ସବୁବେଳେ ଏକାକୀ ରହୁଛି ଆଉ ସମ୍ଭାଳି ପାରୁନି। ମୋର ବି ସବୁ ମହିଳାଙ୍କ ପରି ଇଚ୍ଛା ହେଉଛି କହିଲି। ସେଇଠୁ ମୋ ସ୍ୱାମୀ ମୋତେ ବୁଝେଇ କହିଲେ, ପ୍ରୀତି, ମୁଁ ତୁମର ସମସ୍ତ କଷ୍ଟ ବୁଝିପାରୁଛି, କିନ୍ତୁ ତୁରନ୍ତ ଛୁଟି ମୋତେ ମିଳିବା ସମ୍ଭବ ନୁହେଁ। ମୋତେ କିଛି ଦିନ ସମୟ ଦିଅ, ମୁଁ ତୁମର ସମସ୍ତ ଇଚ୍ଛାକୁ ପୂରଣ କରିବି। ସେ ଯାଏ ସବୁ ଶୋଷକୁ ସମ୍ଭାଳି ରଖିଥାଅ। ଗଲେ ବହୁତ ପାଣି ପିଏଇବି କହି ହସି ହସି ଫୋନ୍ ରଖିଦେଲେ। ସେ ମୋତେ ବି ବୁଝିପାରିଲେ ନାହିଁ। ମୁଁ ସେଇଠୁ ବହୁତ କାନ୍ଦିଲି ଆଉ ମନକୁ ବୁଝେଇ ରହିଲି। ସେଦିନ ଗଲା। ତା ପରଦିନ ସକାଳୁ ମୁଁ ଗାଧୋଇ ସାରି ସାଗରଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କଲି ଆଉ ତାଙ୍କୁ ଉଠାଇବା ପାଇଁ ତାଙ୍କ ରୁମ୍କୁ ଗଲି। ଦେଖିଲା ବେଳକୁ ତାଙ୍କ କବାଟ ଖୋଲା ଅଛି। ମୁଁ ରୁମ୍କୁ ଯାଇ ଦେଖିଲା ବେଳକୁ ସାଗର ଏବେ ବି ଶୋଇଛନ୍ତି। ମୁଁ ତାଙ୍କ ଚେହେରା ଦେଖି ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ମୁଁ ଦେଖିଲି ସେ ପୁରା ଗଭୀର ନିଦରେ ଶୋଇଛନ୍ତି। ମୁଁ ସେଇଠୁ ତାଙ୍କୁ କୁଣ୍ଢେଇ ଧରି ଶୋଇବାକୁ ଯାଉଥିଲି। ସେ ହଠାତ୍ ଉଠିପଡ଼ି ମୋ ଆଡ଼କୁ ଚାହିଁ ରହିଲେ। ମୁଁ ସେଇଠୁ ନ ଶୋଇ ସାଗରଙ୍କୁ କହିଲି, ସାଗର, ତୁମେ ଜଲ୍ଦି ଉଠ, ଜଳଖିଆ ପ୍ରସ୍ତୁତ ହୋଇସାରିଲାଣି। ଫ୍ରେଶ୍ ହୋଇ ଆସ, ମିଶିକରି ଖାଇବା। ସେ ସେଇଠୁ ଉଠିକରି ଫ୍ରେଶ୍ ହେବା ପାଇଁ ଗଲେ। ମୁଁ ବାହାରକୁ ଆସି ଜଳଖିଆ ସବୁ ରେଡ଼ି କରି ଡାଇନିଂ ଉପରେ ରଖି ବସିଗଲି। ତାପରେ ଫ୍ରେଶ୍ ହୋଇ ସାଗର ଆସିଲେ। ଆମେ ଦୁହେଁ ଗପସପ କରି ଜଳଖିଆ କରିବାକୁ ଲାଗିଲୁ। ତାପରେ ମୁଁ ମନେ ମନେ ଚିନ୍ତା କଲି, ମୁଁ କିଭଳି ସାଗରଙ୍କୁ ମୋ ଆଡ଼କୁ ଆକର୍ଷିତ କରିବି ଆଉ ତାଙ୍କଠାରୁ ଶାନ୍ତି ହେବି ବୋଲି ଭାବିଲି। ସେଇଠୁ ମୁଁ ବହୁତ ଚିନ୍ତା କରି ଏକ ଉପାୟ ବାହାର କଲି ଏବଂ ମୁଁ ମୁଣ୍ଡବିନ୍ଧା ହେବାର ଅଭିନୟ କରି ଜୋରରେ କାନ୍ଦିବାକୁ ଲାଗିଲି। ତାପରେ ସାଗର କହିଲେ, ଖୁଡ଼ି, କ'ଣ ହେଲା ତୁମର? ତୁମେ କାହିଁକି କାନ୍ଦୁଛ? ମୁଁ ସେଇଠୁ ତାଙ୍କୁ କହିଲି, ମୋର ସକାଳଠାରୁ ବହୁତ ମୁଣ୍ଡ ବିନ୍ଧୁଛି। ମୋର କଷ୍ଟ ଦେଖି କହିଲେ, ଖୁଡ଼ି, ଯଦି ତୁମର କୌଣସି ଆପତ୍ତି ନାହିଁ, ତାହେଲେ ମୁଁ ତୁମର ମୁଣ୍ଡ ମାଲିସ କରିଦେବି କି? ତାପରେ ମୁଁ ମୋ ରୁମ୍କୁ ଗଲି। ମୁଁ କହିଲି, ସାଗର, ଧନ୍ୟବାଦ, ତୁମେ ମୋ କଥା ଏତେ ଚିନ୍ତା କରୁଛ। ବହୁତ ଜୋରରେ କଷ୍ଟ ହେଉଛି, ତୁମେ ଜଲ୍ଦି ମୋ ମୁଣ୍ଡ ମାଲିସ କରିଦିଅ। ସାଗର ଖଟରେ ବସିଲେ ଆଉ ତାଙ୍କ ହାତରେ ମୋ ମୁଣ୍ଡକୁ ମାଲିସ କରିବା ଆରମ୍ଭ କଲେ। ତାଙ୍କ ସ୍ପର୍ଶରେ ମୁଁ ବହୁତ ଆନନ୍ଦ ଅନୁଭବ କରୁଥିଲି, କାରଣ ବହୁତ ଦିନ ପରେ ଜଣେ ପୁରୁଷଙ୍କର ଛୁଆଁରେ ମୁଁ ବହୁତ ଖୁସି ଥିଲି। ତାପରେ ମୁଁ ମୋ ନିଜକୁ ସମ୍ଭାଳି ସାଗରଙ୍କୁ କହିଲି, ଏବେ ମୋତେ ଠିକ୍ ଲାଗୁଛି ସାଗର, ଏବେ ମୁଁ ରୋଷେଇ କରିବି କହିଲି। ତାପରେ ମୁଁ ରୋଷେଇ ଘରକୁ ଗଲି ଆଉ ରାନ୍ଧିବା ଆରମ୍ଭ କଲି। ମୋ ପଛେ ପଛେ ସାଗର ମଧ୍ୟ ରୋଷେଇ ଘରକୁ ଆସିଲେ ଆଉ କହିଲେ, ଖୁଡ଼ି, ମୁଁ ତୁମକୁ କିଛି ସାହାଯ୍ୟ କରିବି କି କହିଲେ। ମୁଁ କହିଲି, ନାଇଁ ସାଗର, ତୁମେ ଏଇଠାରେ ଖାଲି ବସି ରୁହ। ମୁଁ ଜାଣି ଜାଣି ମୋ ଶାଢ଼ୀର କାନି ଆଗ ଆଡ଼ୁ କାଢ଼ିଦେଲି। ମୁଁ ଅନୁଭବ କଲି ସାଗର ମୋ ଟାଇଟ୍ ଟାଇଟ୍ ତରଭୁଜକୁ ଚାହିଁ ରହିଛନ୍ତି, ଆଖିର ପଲକ ମଧ୍ୟ ପକାଉନାହାନ୍ତି। ମୁଁ ବୁଝିଗଲି। ସେଇଠୁ ଶାଢ଼ୀର କାନିକୁ ସଜାଡ଼ି ରୋଷେଇ କରିବାକୁ ଲାଗିଲି। ସାଗର ମଧ୍ୟ ସେଇଠୁ ଉଠି ନିଜ ରୁମ୍କୁ ପଳାଇଗଲେ। କିଛି ସମୟ ମଧ୍ୟରେ ମୋର ଖାଦ୍ୟ ପ୍ରସ୍ତୁତ ହୋଇଗଲା। ଆମେ ଦୁହେଁ ଏକାଠି ଖାଇଲୁ। ଖାଇବା ସମୟରେ ମୁଁ ସବୁବେଳେ ସାଗରଙ୍କୁ ଦେଖୁଥିଲି। ଏବେ ଆମ ଘରେ ଆମେ ଦୁଇ ଜଣ ବ୍ୟତୀତ ଆଉ କେହି ନଥିଲେ। ତେଣୁ ଆଜି ମୁଁ ଆଉ ନିଜକୁ ସମ୍ଭାଳି ପାରୁନଥିଲି। ମନେ ମନେ ସ୍ଥିର କଲି, ସାଗର ତ ମୋତେ କିଛି ଇସାରା ଦେଉନାହାନ୍ତି, ଯାହା ବି ହେଉ ମୁଁ ଆଜି ଆଉ ସମ୍ଭାଳି ପାରିବି ନାହିଁ ବୋଲି ଭାବିଲି। ସେହିଦିନ ସନ୍ଧ୍ୟାରେ ଆମେ ଦୁହେଁ ମିଶିକରି ଟିଭି ଦେଖୁଥିଲୁ। ସାଗର ମୋତେ କଥାରେ କଥାରେ କହିଲା, ଖୁଡ଼ି, କାକା କେବେଠାରୁ ଘରକୁ ଆସୁନାହାନ୍ତି, ତୁମେ ଏକୁଟିଆ କେମିତି ରହୁଛ? ମୁଁ ସେଇଠୁ ଅଭିନୟ କରି କାନ୍ଦିବାକୁ ଲାଗିଲି ଆଉ କହିଲି, ତୁମ କାକାଙ୍କର ଛୁଟି ମିଳୁନି, ସେଥିପାଇଁ ସେ ଘରକୁ ଆସୁନାହାନ୍ତି। ତେଣୁ ମୁଁ ତାଙ୍କୁ ଝୁରି ଝୁରି ବହୁତ ମନ ଦୁଃଖରେ ରହୁଛି। ଆଉ ମୋର ବହୁତ ଇଚ୍ଛା ହେଉଛି କାକାଙ୍କ ସହିତ ରାତି କଟାଇବା ପାଇଁ, କିନ୍ତୁ ସେ ଘରକୁ ଆସୁନାହାନ୍ତି। ସେଇଠୁ ସାଗର ମୋ ପାଖକୁ ଆସି କୁଣ୍ଢେଇ ଧରି କହିଲେ, କାନ୍ଦନି ଖୁଡ଼ି, ମୁଁ ତୁମ ସହିତ ଅଛି। ତୁମର ଯାହା ଦରକାର କୁହ, ମୁଁ ତୁମର ସବୁ ଇଚ୍ଛାକୁ ପୂରଣ କରିବି ବୋଲି କହିଲେ। ମୁଁ ସେଇଠୁ ଖୁସିରେ ତାଙ୍କୁ ମଧ୍ୟ କୁଣ୍ଢେଇ ଧରିଲି। ସେ ସେଇଠୁ ତାଙ୍କର ମନ ଭିତରର ସମସ୍ତ କଥା କହିବାକୁ ଲାଗିଲେ। କହିଲେ, ଖୁଡ଼ି, ମୁଁ ଜାଣିଛି ଯେ କାକା ଘରେ ରହୁନାହାନ୍ତି। ମୁଁ ଯେଉଁଦିନ ପ୍ରଥମ ଥର ତୁମ ଘରକୁ ଆସିଲି, ସେହିଦିନଠାରୁ ତୁମକୁ ପସନ୍ଦ କରିବା ଆରମ୍ଭ କରିଥିଲି। ତୁମକୁ ଏସବୁ କହିବାକୁ ସାହସ ପାଉନଥିଲା। ମୁଁ ସେଇଠୁ ଆହୁରି ଜୋରରେ ସାଗରଙ୍କୁ ଆଲିଙ୍ଗନ କରି ପଚାରିଲି, ସାଗର, ତୁମେ କ'ଣ କେବେ କେଉଁ ନାରୀଙ୍କ ସହିତ କ୍ରିକେଟ ମ୍ୟାଚ୍ ଖେଳିଛ କି? ସାଗର କହିଲେ, ନା ଖୁଡ଼ି, ମୁଁ କେବେ କାହା ସହିତ ଏପରି ଖେଳ ଖେଳିନାହିଁ। ଏହା ମୋର ପ୍ରଥମ ମ୍ୟାଚ୍ ହେବ। ମୁଁ ସେଇଠୁ ତାଙ୍କୁ କହିଲି, ଆଉ ସମ୍ଭାଳି ହେଉନି, ଆଉ ସମୟ ନଷ୍ଟ କର ନାହିଁ। ତାପରେ ସାଗର ମୋତେ ତାଙ୍କ ରୁମ୍କୁ ନେଇ ଚାଲିଗଲେ ଆଉ ମୋର 2 ବର୍ଷର ଗଲୁ ମାରି ପୁରା ଥଣ୍ଡା କରିଦେଲେ। ଆଉ ଆମେ ଦୁହେଁ ଏମିତି 3 ଘଣ୍ଟା ପର୍ଯ୍ୟନ୍ତ ନିର୍ଘାତ ଭାବରେ ସ୍ୱାମୀ ସ୍ତ୍ରୀ ଖେଳ ଖେଳିଲୁ। ଆମେ ଦୁହେଁ ବହୁତ ଖୁସି। ଏମିତି ଯେତେବେଳେ ଇଚ୍ଛା ହେଉଛି ସାଗର ମୋ ସହିତ ମିଶି ଖେଳ ଖେଳୁଛନ୍ତି। ସାଙ୍ଗମାନେ, ଆପଣମାନେ କହିବେ କାହାଣୀଟି କିପରି ଲାଗିଲା। ଆଗକୁ କେଉଁଭଳି କାହାଣୀ ଆପଣମାନଙ୍କର ଦରକାର, ନିଶ୍ଚିନ୍ତ କମେଣ୍ଟ କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କର ମନ ପସନ୍ଦର କାହାଣୀ ଆଣିବା ପାଇଁ। ରହୁଛି।